ନମସ୍କାର, ଆମ ହସ୍ପିଟାଲ ରିଏଲିଟି ଚେକ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସୁସ୍ଥ ସମାଜ ବିକଶିତ ସମାଜର ଲକ୍ଷଣ। ତେଣୁ ସମସ୍ତଙ୍କୁ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇବା ସରକାରଙ୍କ ଅନ୍ୟତମ ମୁଖ୍ୟ ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମମତା, ନିଦାନ ହେଉ କି ନିରାମୟ, ଏପରି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଲୋକଙ୍କୁ ସେବା ଯୋଗାଇବାକୁ ଭିତ୍ତିଭୂମିର ବିକାଶ ମଧ୍ୟ ହେଉଛି। ତାପରେ ଆମ ହସ୍ପିଟାଲଗୁଡ଼ିକର ସ୍ଥିତି କ'ଣ, କିପରି ଚାଲିଛି ରୋଗୀ ସେବା, ତାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆମ ହସ୍ପିଟାଲ ରିଏଲିଟି ଚେକ୍। ଓଡ଼ିଶାର କେନ୍ଦ୍ରସ୍ଥଳୀ ଅନୁଗୁଳ ଜିଲ୍ଲାର ଚତୁଃପାର୍ଶ୍ୱରେ ରହିଛି କୋଇଲା ଖଣି ସମେତ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଏହି ଶିଳ୍ପ ନଗରୀରୁ କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଜିଲ୍ଲା ଚିକିତ୍ସାଳୟର ଅବସ୍ଥା ଦେଖିଲେ ଏହାର ଉନ୍ନତି ଦିଗରେ ସରକାରଙ୍କ ଆନ୍ତରିକତା ଥିବା ଭଳି ମନେ ହୁଏ ନାହିଁ। ଆଜି ଆମ ହସ୍ପିଟାଲ ରିଏଲିଟି ଚେକ୍ରେ ଦେଖନ୍ତୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ୟା।
ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି, କିନ୍ତୁ ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ପ୍ରତି ସରକାରଙ୍କର ଅଣଦେଖା କାହିଁକି? କ'ଣ ରହିଛି ସମସ୍ୟା? ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି ଅନେକ ସମସ୍ୟା। କ'ଣ ରହିଛି ସମସ୍ୟା, ଆସନ୍ତୁ ସିଧାସଳଖ ସ୍ଥିତି ପରଖିବା।
ଶିଳ୍ପନଗରୀ ଅନୁଗୁଳ, ଏଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିଭିନ୍ନ ଆଡ଼ୁ ଆସିଥାନ୍ତି ପ୍ରାୟ ଶହ ଶହ ରୋଗୀ। ଏହି ଚିକିତ୍ସାଳୟରେ ଭିତ୍ତିଭୂମିର ବିକାଶ ହୋଇଛି ସତ, ହେଲେ ରହିଯାଇଛି ଅନେକ ସମସ୍ୟା। ଡାକ୍ତରଙ୍କ ଅଭାବ ଯୋଗୁଁ ସମସ୍ତଙ୍କୁ ସଠିକ୍ ସମୟରେ ମିଳିପାରୁନାହିଁ ଚିକିତ୍ସା, ଯାହାଫଳରେ ନିରାଶ ହୋଇ ଫେରିଥାନ୍ତି ରୋଗୀ। ଚିକିତ୍ସାଳୟରେ 197ଟି ଡାକ୍ତର ପଦବୀ ଥିବାବେଳେ ନିଯୁକ୍ତି ପାଇଛନ୍ତି ମାତ୍ର 100 ଜଣ। ସେହିପରି ହସ୍ପିଟାଲରେ ଟ୍ରମା କେୟାର ସେଣ୍ଟର ନଥିବା ବେଳେ ନାହିଁ ଆବଶ୍ୟକ ସଂଖ୍ୟକ ବେଡ୍। ଫଳରେ ରୋଗୀଙ୍କୁ ଅନେକ ସମୟରେ ତଳେ ଶୋଇବାକୁ ପଡ଼େ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ'ଣ ରହିଛି ସମସ୍ୟା, ସିଧାସଳଖ ଶୁଣନ୍ତୁ ରୋଗୀଙ୍କ ମୁହଁରୁ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ଶହ ଶହ ରୋଗୀ। ବିଭିନ୍ନ ଆଡ଼ୁ ବହୁ ଆଶା ନେଇ ଆସିଥାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଥାନ୍ତି। କ'ଣ ରହିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର? ଏ ହେଉଛି ସିଧାସଳଖ ସେ ଚିତ୍ର। କ'ଣ କହିବେ, ଆସୁଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି, କ'ଣ ସବୁ ସମସ୍ୟା ଏଠି ଉପଲବ୍ଧ ହେଉଛି?
ଦେହ ଟିକେ ଖରାପ ଅଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ମୁଁ ଟିକେ ଆସିଛି।
କେତେ ସମୟ ଧରି ଲାଇନ୍ରେ ଛିଡ଼ା ହେଇଛନ୍ତି?
ଘଣ୍ଟେ ହେଲାଣି ମୁଁ ଲାଇନ୍ରେ ଛିଡ଼ା ହେଇଛି।
ଲାଇନ୍ରେ 15-20 ମିନିଟ୍ ହେଲା ଠିଆ ହେଇଛି, କିନ୍ତୁ ଏଠି ଟ୍ରିଟମେଣ୍ଟ ଭଲ ଚାଲିଛି। ସବୁ ଡକ୍ଟରମାନେ ଆଭେଲେବୁଲ୍ ସବୁ ରହୁଛନ୍ତି। ଟ୍ରିଟମେଣ୍ଟ ଭଲ ହେଉଛି, କିଛି ଅସୁବିଧା ନାହିଁ। ରୋଗୀ ବି ଯିଏ ଆସୁଛନ୍ତି ଅଶାନ୍ତି କେହି ହେଉନାହାନ୍ତି। ଲାଇନ୍ରେ ଠିକ୍ରେ ଯାଉଛନ୍ତି, ଯିବା ଆସିବା ଅସୁବିଧା କିଛି ପ୍ରୋବ୍ଲେମ୍ ହେଉନି। ଯିଏ ଯେମିତି ଆସୁଛନ୍ତି ସେମିତି ଲାଇନ୍ରେ ଯାଉଛନ୍ତି। ଡକ୍ଟର ଟ୍ରିଟମେଣ୍ଟ ଭଲ କରୁଛନ୍ତି, ଡକ୍ଟର ସବୁବେଳେ ଆଭେଲେବୁଲ୍ ରହୁଛନ୍ତି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ।
କ'ଣ କହିବେ, କ'ଣ ଏଠି ସମସ୍ୟା ଦେଖୁଛନ୍ତି ଆଉ କ'ଣ ରହିଛି ପ୍ରମୁଖ ସମସ୍ୟା?
ଆମେ ଅନୁଗୁଳ 40 କିଲୋମିଟର ଛେଣ୍ଡିପଦାରୁ ଆସିଛୁ। ପ୍ରାୟ ଟାଇମ୍ ଆସିଲେ ଛେଣ୍ଡିପଦା ମେଡ଼ିକାଲରେ, ଅନୁଗୁଳ ମେଡ଼ିକାଲରେ ଠିକ୍ସେ ଡକ୍ଟର ରହୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। ଆଉ ତାପରେ ବି ଦିନେ ଦିନେ ଫେରିକିନା ବି ଯାଉ। ଏଠି ହେଲାଣି ଅଧ ଘଣ୍ଟା ହେଲାଣି, ଆମେ ବି ଲାଇନ୍ରେ ଅଛୁ। ମୁଁ OPD ଆସିଥିଲି ଆମର ଅର୍ଥୋପେଡ଼ିକ୍ ବିଭାଗକୁ, 12ଟାରୁ ସେ ବନ୍ଦ କରିନା ଗଲେଣି।
ନିଶ୍ଚିତ ପକ୍ଷେ କ'ଣ କହିବେ, ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି, ରୋଗୀ ଦେଖିବାକୁ ଆସୁଛନ୍ତି, କ'ଣ ଏଠି ସମସ୍ୟା ଦେଖୁଛନ୍ତି, ଉପଲବ୍ଧି କ'ଣ କରୁଛନ୍ତି?
ଠିକ୍ ସେ କାହିଁ ଟ୍ରିଟମେଣ୍ଟ ଠିକ୍ ସେ ଏଇ ଆମେ ପହଞ୍ଚି ପାରୁନୁ ଡାକ୍ତର ପାଖରେ। ଡକ୍ଟର ପହଞ୍ଚିବାକୁ ଆମର ସମୟ ବହୁତ ଅପେକ୍ଷା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଡକ୍ଟର ବି ସିଟ୍ରେ ମିଳୁନାହାନ୍ତି ଠିକ୍ ସମୟରେ ଯେତେବେଳେ ଆସିଲେ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଆସିଲେ ଡକ୍ଟର ଥାଆନ୍ତୁ, ଏବେ ଆମ ଟ୍ରିଟମେଣ୍ଟ ଠିକ୍ ହଉ। ଟ୍ରିଟମେଣ୍ଟ ପ୍ରେସକ୍ରିପସନ୍ ବି ଦେଲେ, ଲେଖିଲେ ବାହାରୁ ମେଡ଼ିସିନ ଏଠି ମିଳୁନି ନାହିଁ, ଯାଇ ବାହାରେ କିଣିବାକୁ ପଡ଼ୁଛି। ଏଇ ତ ଅସୁବିଧା ଆଉ।
ନିଶ୍ଚିତ ପକ୍ଷେ ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, କ'ଣ କହିବେ ମାଉସୀ ପ୍ରତିକ୍ରିୟା?
3 ଦିନ ହେଲା ଆସିଲୁଣୁ ପାଲଗଡ଼ାରୁ। ଏ ମୁଣ୍ଡଟା କେମିତି ହେଉଛି ଟିକେ ଦେଖାଇବା ପାଇଁ, ECG କରିବା ପାଇଁ। କାଲି ଡକ୍ଟର ନାହିଁ, ଆଜି ବି ଡକ୍ଟର ନାହିଁ, ଫେରି ଯାଉଛୁ। ପାଲଗଡ଼ାରୁ ଆସିଥିଲୁ ଆଜ୍ଞା।
କ'ଣ ଦେଖୁଛନ୍ତି, ଏଠି ସମସ୍ୟା କ'ଣ ରହୁଛି ଅନୁଗୁଳ ଜିଲ୍ଲା ମୁଖ୍ୟ?
ସମସ୍ୟା, ଆମେ ଦୂରରୁ ଆସିଛୁ, ଆମକୁ ମାଲୁମ ନାହିଁ କେଉଁଠି ବସନ୍ତି। ଯେଉଁଠି ଲେଖା ହେଇଛି ଆମେ ଦେଖିକିରି ସେଇଠିକି ଗଲୁ। କାଲି ଆସି ଆସି 2ଟା ବେଳେ ଫେରିଗଲୁ। ଆଜି ଆସିଲୁଣି, ଏଇଲା ଫେରି ଯାଉଛୁ।
ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ ବିଭିନ୍ନ ରୋଗୀମାନଙ୍କର ପ୍ରତିକ୍ରିୟା, ଯାହା ବିଭିନ୍ନ ଆଡ଼ୁ ପାଲହଡ଼ା କଥା କହିବା, ଆଠମଲ୍ଲିକ କଥା କହିବା, କିଶନଗର କଥା କହିବା, ବିଭିନ୍ନ ଆଡ଼ୁ ଆସୁଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭରସା କରି ଆସୁଛନ୍ତି। କିନ୍ତୁ ଯେଉଁ ଭରସାରେ ଆସୁଛନ୍ତି, ଏଠି ସଠିକ୍ ଭାବେ ଚିକିତ୍ସା ମିଳିପାରୁନଥିବା ମଧ୍ୟ ଅଭିଯୋଗ ଉଠାଉଛନ୍ତି। ଡାକ୍ତର ସଠିକ୍ ଭାବେ ରହୁନଥିବା ମଧ୍ୟ ଏ ସିଧାସଳଖ ଅଭିଯୋଗର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯାହା ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଏ ଥିଲା ବାସ୍ତବ ଚିତ୍ର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ।
ଦେଖନ୍ତୁ, ଅନୁଗୁଳ ଗୋଟିଏ ଶିଳ୍ପବହୁଳ ଜିଲ୍ଲା ଏବଂ ଏଠି ବ୍ୟାପକ ଭାବରେ ପ୍ରଦୂଷଣ ହେଉଛି। ଜନସାଧାରଣ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ଏଠି ତିନି ତିନିଟା PSU ଅଛି, ପବ୍ଲିକ୍ ଅଣ୍ଡରଟେକିଂ କମ୍ପାନୀ।
ଏବଂ ବହୁ ଘରୋଇ କମ୍ପାନୀ ମଧ୍ୟ ଏଠି ଅଛି। କିନ୍ତୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏଠି ଯେଉଁ ଉନ୍ନତ ସ୍ୱାସ୍ଥ୍ୟସେବା ଜନସାଧାରଣ ପାଇବା କଥା, ଆଜି ପର୍ଯ୍ୟନ୍ତ ତା'ର ବ୍ୟବସ୍ଥା ନାହିଁ। ବିଶେଷ କରି ମୁଖ୍ୟ ଡାକ୍ତରଖାନାରେ ଗୋଟେ ଟ୍ରମା କେୟାର ସେଣ୍ଟର ନାହିଁ। ଏଠି ଏନ୍ଏଚ୍ରେ ବ୍ୟାପକ ଆକ୍ସିଡେଣ୍ଟ, ଏଠି ଯେଉଁ ଇଣ୍ଡଷ୍ଟ୍ରି ଆକ୍ସିଡେଣ୍ଟ, ସମସ୍ତେ ହିଁ ଏଇ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ଏପର୍ଯ୍ୟନ୍ତ ଟ୍ରମା କେୟାର ସେଣ୍ଟର କରାଯାଇପାରିଲା ନାହିଁ ଏବଂ ଏଠି ଯେଉଁ ଅଭିଜ୍ଞ ଡାକ୍ତର ରହିବା କଥା, ସେଟା ମଧ୍ୟ ଅଭାବ ରହିଛି।
ପ୍ରଥମ କଥା, ସ୍ୱାସ୍ଥ୍ୟ କଥା ଯେତେବେଳେ ଆମେ କହିବା ତ ଅନୁଗୁଳ ଜିଲ୍ଲା ଉପରେ, ଯେହେତୁ ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଉପରେ ଆଖପାଖର 5ଟିରୁ 4ଟି ଜିଲ୍ଲାର ଲୋକମାନେ ୟା ଉପରେ ନିର୍ଭର କରନ୍ତି। ଆପଣଙ୍କର ଦେବଗଡ଼ ଦେଖନ୍ତୁ, ଏପଟେ ସମ୍ବଲପୁରର ଜୋନ୍ ଦେଖନ୍ତୁ, କେଉଁଝର ଦେଖନ୍ତୁ, ଏମିତି ଇଭିନ୍ ଢେଙ୍କାନାଳ, ତ ବହୁତ ଜିଲ୍ଲାର ଲୋକ ୟା ଉପରେ ନିର୍ଭର କରନ୍ତି। ଯେଉଁଭଳି ଏଠି ବ୍ୟବସ୍ଥା ରହିବା କଥା, ସେଇଭଳି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନି।
ଅନ୍ୟପଟେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ପାଇଁ ବାରମ୍ବାର ଦାବି ହୋଇଆସୁଛି। ହେଲେ ଏ ଦିଗରେ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିକାଶ ହୋଇ ନପାରିବା ନିଶ୍ଚିତ ଭାବରେ ଦୁଃଖ ଓ ପରିତାପର ବିଷୟ।
ଅନୁଗୁଳ ଜିଲ୍ଲା ଶିଳ୍ପନଗରୀ ହୋଇଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏକ ଗୁରୁତ୍ୱ ବହନ କରିଥାଏ। ଅନୁଗୁଳ ଜିଲ୍ଲାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି ଅନେକ ସମସ୍ୟା। ଭିତ୍ତିଭୂମି ରହିଛି ସତ, କ'ଣ ରହିଛି ସମସ୍ୟା, ଅଧିକ ଆଲୋଚନା କରିବା। ଆମ ସହିତ ଅନୁଗୁଳ ସିଡିଏମ୍ ଅଛନ୍ତି ପ୍ରତାପ କୁମାର ବେହେରା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଅନୁଗୁଳ ଯେଉଁ ରହିଛି ଡାକ୍ତର ଅଭାବ ରହିଛି, କ'ଣ ବର୍ତ୍ତମାନ ସମସ୍ୟା ଦେଖାଦେଇଛି?
ନାଇଁ, ଡାକ୍ତର ଅଭାବଟା ତ ସେ କେବଳ ଅନୁଗୁଳ ଜିଲ୍ଲା ନୁହେଁ, ଡାକ୍ତର ଅଭାବଟା ଆମର ଷ୍ଟେଟ୍ ପ୍ରୋବ୍ଲେମ୍, ବର୍ତ୍ତମାନ ନ୍ୟାସନାଲ୍ ପ୍ରୋବ୍ଲେମ୍ ବି। ଆଉ ଆମେ ଆମର ଯେତିକି ଲିମିଟ୍ ଆମ ଡାକ୍ତର ଅଛନ୍ତି ତାଙ୍କୁ ନେଇକି ଆମ ହସ୍ପିଟାଲ ଚଲେଇଛୁ ଏବଂ ସରକାର ବି ଷ୍ଟେପ୍ ନେଉଛନ୍ତି ଡିଫରେଣ୍ଟ ଟାଇମ୍ରେ ଡାକ୍ତର ପୋଷ୍ଟିଂ କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମ ତ ଚାଲିଛି।
ସାର୍, ବିଶେଷ କରି ଦେଖିବା 55 ନମ୍ବର ଯାତ୍ରା ଯାବତ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଠି ଟ୍ରମା କେୟାର ପାଇଁ ମଧ୍ୟ ଦାବି ରହୁଛି, ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି?
ଆମର ଏଠି ଟ୍ରମା କେୟାର ପାଇଁ ସାଙ୍କସନ୍ ହେଇଛି। ଟ୍ରମା କେୟାର ପାଇଁ ଆମର ଜାଗା ପାଇଁ ଆମେ କାଲି କଲେକ୍ଟରଙ୍କୁ ଧରିକି ଆମ ହସ୍ପିଟାଲ ସାଇଡ଼୍ରେ ଯେଉଁ ଅଛି ପୋଲଟ୍ରି ଫାର୍ମ, ସେ ପୋଲଟ୍ରି ଫାର୍ମ ଆମର ସେଠି 8 ଏକର ଜାଗା ଅଛି, ସେଟା କଲେକ୍ଟରଙ୍କୁ ଆମେ କହିଛୁ ଏବଂ କଲେକ୍ଟର ନିଜେ ଫିଜିକାଲି ଆସିକି ଦେଖିକି ଯାଇଛନ୍ତି କାଲି ଇଭିନିଂରେ ଏବଂ ସେ ଏଇ ଭିତରେ କିଛି ଷ୍ଟେପ୍ ନେବେ। ସେଠି ଆମ ଜାଗା ଦେଲେ, କାହିଁକି ଆମର ଯେଉଁ ଟ୍ରମା କେୟାର ପାଇଁ 43,000 ସ୍କୋୟାର ଫିଟ୍ ଦରକାର, ଆମର ସେ ଭିତରେ ଆମର ହସ୍ପିଟାଲ କ୍ୟାମ୍ପସ୍ ଭିତରେ ବର୍ତ୍ତମାନ ନାହିଁ। ତେଣୁ ଆମ ଯେଉଁଟା ପୋଲଟ୍ରି ଇଏ ଭେଟେରିନାରୀ ଡିପାର୍ଟମେଣ୍ଟ ଆମ ହସ୍ପିଟାଲକୁ ସେ 8 ଏକର ଜାଗା ଅଛି ଆମ, କାହିଁକିନା ସେଇ ଯେଉଁ ଜାଗାଟା ଅଛି ଆମ ହସ୍ପିଟାଲର ଜାଗା ଚାରିପଟେ ଅଛି, ସେ ଜାଗାଟା ଭେଟେରିନାରୀ ଗୋଟେ ମଝିରେ ଅଛି ପ୍ୟାଚ୍, ସେ ଜାଗାଟା କଲେକ୍ଟର କାଲି ଆମ ସାଙ୍ଗେ କହି ଆମକୁ ଆସୁରାନ୍ସ ଦେଇଛନ୍ତି, ସେ ଖୁବ୍ ଅଳ୍ପ ଦିନ ଭିତରେ ସେଇଟା ହସ୍ପିଟାଲକୁ ସେ ହ୍ୟାଣ୍ଡ ଓଭର କରିଦେବେ ଏବଂ ସେଇପାଇଁ ସେ ଷ୍ଟେପ୍ ନେଉଛନ୍ତି।
ଅନୁଗୁଳ ହସ୍ପିଟାଲରେ ଦୂର ଦୂରାନ୍ତର ଅନୁଗୁଳ ହସ୍ପିଟାଲ ଉପରେ 100 କିଲୋମିଟର ଏପଟେ ଆଠମଲ୍ଲିକ ହେଉ, ପାଲଲହଡ଼ା ହେଉ, ଏପଟ ଲୋକ ସବୁ ଅନୁଗୁଳ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଅନୁଗୁଳ ହସ୍ପିଟାଲ ଗୋଟେ ଜିନିଷର ଅଭାବ ରହିଛି ଯେ କି ଆମର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ମାନ୍ୟତା ପାଇଥିବା ମଧ୍ୟ ହେଇପାରିନାହିଁ ଏପର୍ଯ୍ୟନ୍ତ। ଆମେ ଦାବି କରିଛୁ ସେଇଟା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ। ମୁଖ୍ୟ ସମସ୍ୟା ତ ହସ୍ପିଟାଲ ମାନେ ଡାକ୍ତରର ସମସ୍ୟା ରହିଛି, ଯେଉଁଠିକି ପଦବୀ ଖାଲି ଥିଲେ ମଧ୍ୟ ଏଠି ଡାକ୍ତର ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି।
ପ୍ରତିଦିନ ଶହ ଶହ ରୋଗୀ ଆସୁଛନ୍ତି, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନେକ କ୍ଷେତ୍ରରେ ବିଶେଷଜ୍ଞ ଡାକ୍ତର ନାହାନ୍ତି ଏବଂ ଯେଉଁଟା ଏଠି ହେଉଛି ଯେ ପ୍ରତିଦିନ ଆକ୍ସିଡେଣ୍ଟ ହେଇ ଲୋକ ମରୁଛନ୍ତି। ଟ୍ରମା କେୟାର ସେଣ୍ଟର ରାଜ୍ୟ ସରକାର ଘୋଷଣା କରିଛନ୍ତି, କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ ବି ଏଠି ଟ୍ରମା କେୟାର ସେଣ୍ଟର କାର୍ଯ୍ୟକାରୀ ହେଉନି ଏବଂ ଏଠିକାର ଯେଉଁ ଆମର ଜିଲ୍ଲାର ଯେଉଁ ସାମାନ୍ୟ ବି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ସେହିପରି ଗତ 3 ମାସ ମଧ୍ୟରେ ଏସ୍ଏନ୍ସିୟୁରେ ପ୍ରାୟ 21 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣା ହସ୍ପିଟାଲର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ବିଲିରୁବାଇନୋମିଟର ନଥିବାରୁ ନବଜାତ ଶିଶୁମାନଙ୍କର ଜଣ୍ଡିସ୍ ପରୀକ୍ଷା କରିବାରେ ସମସ୍ୟା ହେଉଛି। ଗୁରୁତର ଅବସ୍ଥାରେ ଆସୁଥିବା ନବଜାତଙ୍କୁ ତୁରନ୍ତ କଟକ ଶିଶୁ ଭବନ ରେଫର କରିଦିଆଯାଉଛି। ହେଲେ ଯେଉଁ ଗରିବ ବାପା ମା କଟକ ନେବା ପାଇଁ ଅସମର୍ଥ ହେଉଛନ୍ତି, ସେମାନଙ୍କଠାରୁ ଆଗୁଆ ରିସ୍କ ବଣ୍ଡ ଦସ୍ତଖତ କରି ନିଆଯାଉଛି। ଅର୍ଥାତ୍ ନବଜାତକର ଯଦି ମୃତ୍ୟୁ ହୁଏ, ତେବେ ଏସ୍ଏନ୍ସିୟୁରେ କାର୍ଯ୍ୟରତ ଡାକ୍ତର ଏବଂ କର୍ମଚାରୀ ଦାୟୀ ହେବେ ନାହିଁ। କିଛିଦିନ ତଳେ 4 ଜଣ ନବଜାତକ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ପିତାମାତାଙ୍କଠାରୁ ବି ଏଭଳି ରିସ୍କ ବଣ୍ଡରେ ଆଗୁଆ ଦସ୍ତଖତ କରି ନିଆଯାଇଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ସେହିପରି ଗ୍ୟାସ୍ ଏବଂ ରକ୍ତ ମାପିବା ପାଇଁ ଉଦ୍ଦିଷ୍ଟ analysis of blood and gas machine ବି ନାହିଁ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ଶହ ଶହ ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖୁଥିଲେ ବିକାଶର ଚିତ୍ର, ଦେଖୁଥିଲେ ସମସ୍ୟାର ଚିତ୍ର। ଏଠି ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି ଅନେକ ସମସ୍ୟା। ଏଠି ପାଖାପାଖି ଯଦି ଦେଖିବା, ଡାକ୍ତରଙ୍କ ଅଭାବ ଏକ ବଡ଼ ସମସ୍ୟା ଛିଡ଼ା ହୋଇଥିବା ବେଳେ ଟ୍ରମା କେୟାର ସେଣ୍ଟର ନଥିବା ଆଉ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ଅନ୍ୟପଟେ ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଏହାକୁ ମାନ୍ୟତା ନ ମିଳିବା ଏକ ଦୁଃଖର ବିଷୟ ପାଲଟିଛି। ସେପଟେ ବାରମ୍ବାର ଦାବି ଆପତ୍ତି ହୋଇ ଆସୁଥିଲେ ମଧ୍ୟ ସୁପର ସ୍ପେଶାଲିଟି ହସ୍ପିଟାଲର କାହିଁକି ମିଳିପାରୁନାହିଁ ମାନ୍ୟତା? ଯଦି ଦେଖିବା, ଯଦି ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ କି ପ୍ରକାର ପଦକ୍ଷେପ ନେଉଛି, କେବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମିଳିବ ସୁପର ସ୍ପେଶାଲିଟି ହସ୍ପିଟାଲର ମାନ୍ୟତା, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ମେଡିକାଲ ପରିସରରୁ କ୍ୟାମେରାମ୍ୟାନ୍ ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ନଜର ପକାଇବା ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ। ସହରରେ ରାଜା ରାଜୁଡ଼ା ସମୟରୁ ନିର୍ମାଣ ହୋଇଥିଲା ମୁଖ୍ୟ ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ଆଖପାଖ ଜିଲ୍ଲାର ରୋଗୀ ନିର୍ଭର କରୁଥିବା ବେଳେ ଅବହେଳିତ ଅବସ୍ଥାରେ ଡାକ୍ତରଖାନା। ଡାକ୍ତର ସମସ୍ୟାଠୁ ନେଇ ରୋଗୀ ସମସ୍ୟା ଏଠାକାର ନିତିଦିନିଆ ଘଟଣା। ହେଲେ ପ୍ରଶାସନ କି ସରକାର କାହାର ଏଥିପ୍ରତି ନିଘା ନାହିଁ। ଫଳରେ ହଟହଟା ହୋଇ ସମ୍ବଲପୁର ବୁର୍ଲା କିମ୍ବା କଟକ ବଡ଼ ଡାକ୍ତରଖାନା ଯାଉଛନ୍ତି ରୋଗୀ। ଆମ ହସ୍ପିଟାଲ ରିଅଲିଟି ଚେକ୍ରେ ଆମେ ପହଞ୍ଚିଥିଲୁ ଦେବଗଡ଼ର ଏକମାତ୍ର ମୁଖ୍ୟ ଡାକ୍ତରଖାନାରେ ଏବଂ ସ୍ଥିତି ପରଖିଥିଲୁ। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ଦେବଗଡ଼ ଜିଲ୍ଲାର ସର୍ବପୁରାତନ ଦେବଗଡ଼ ଡାକ୍ତରଖାନା। ଆଜି ଆମେ ଏଠାରେ ପହଞ୍ଚିଛୁ ଏବଂ ଏଠି କ'ଣ କ'ଣ ସମସ୍ୟା ରହିଛି ତା ବାବଦରେ ବୁଝିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଏହି ଦେବଗଡ଼ ହସ୍ପିଟାଲରେ। ତେବେ ଦେବଗଡ଼ ଏକ ସର୍ବପୁରାତନ ଡାକ୍ତରଖାନା ହୋଇଥିବା ବେଳେ ଏଠାରେ ବହୁ ଗୁଡ଼ିଏ ସମସ୍ୟା ଲାଗି ରହିଛି, ଯାହାକି ରୋଗୀମାନଙ୍କ ପାଇଁ ଏବଂ ଡାକ୍ତର ସମସ୍ୟା ଏବଂ ବେଡ୍ ସମସ୍ୟା ବହୁ ଗୁଡ଼ିଏ ଲାଗି ରହିଥିବା ବେଳେ ଏ ବାବଦରେ ଆମେ ଆଜି ଆସି ପହଞ୍ଚିଛନ୍ତି ଡାକ୍ତରଖାନାରେ।
କୁଢ଼ କୁଢ଼ ମଇଳା, ଅପରିଷ୍କାର ପରିବେଶ, ରୁଗ୍ଣ ହୋଇପଡ଼ିଛି ରାଜରାଜୁଡ଼ା ଅମଳରୁ ନିର୍ମାଣ ହୋଇଥିବା ଦେବଗଡ଼ ଜିଲ୍ଲାର ଏକମାତ୍ର ମୁଖ୍ୟ ଡାକ୍ତରଖାନା, ଯାହା ଉପରେ ନିର୍ଭର କରନ୍ତି ଦେବଗଡ଼ ସହ ଆଖପାଖ ଜିଲ୍ଲାର ଲୋକେ। ସେହି ଡାକ୍ତରଖାନା ଆଜି ଅବହେଳିତ। ପରିମଳ ବ୍ୟବସ୍ଥା ଦେଖିଲେ ଲାଗୁଛି ନିଜ ରୋଗ ଭଲ କରିବାକୁ ଆସୁଥିବା ଲୋକେ ଗଲାବେଳେ ସାଥିରେ ଅଧିକ ରୋଗ ନେଇ ଯାଉଥିବେ। ଭଙ୍ଗା ଦଦରା ଏବଂ ଅପରିଷ୍କାର ଅବସ୍ଥାରେ ଶୌଚାଳୟ। ସେପଟେ ରୋଗୀଙ୍କ ଶଯ୍ୟା ଚିରି ସେଥିରୁ ନଡ଼ିଆ କତା ସ୍ପଷ୍ଟ ଦେଖାଯାଉଛି। ଆଉ ବେଡସିଟ୍ କିଭଳି ଅପରିଷ୍କାର ଭାବରେ ରଖାଯାଇଛି ଦେଖନ୍ତୁ। ସେହିପରି ରୋଗୀଙ୍କ ପାଇଁ ପ୍ରଥମେ ଡାକ୍ତରଖାନା ପରିସରରେ ଖାଦ୍ୟ ରନ୍ଧାଯାଉଥିଲା, ହେଲେ ଏବେ ଜଣଙ୍କ ଘରେ ଖାଦ୍ୟ ପ୍ରସ୍ତୁତ କରି ରୋଗୀଙ୍କୁ ପରସା ଯାଉଛି, ଯାହାର ପରିଷ୍କାର ପରିଚ୍ଛନ୍ନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଭ୍ରୂକ୍ଷେପ ନାହିଁ କର୍ତ୍ତୃପକ୍ଷଙ୍କର।
ଏଠି ଆଜ୍ଞା ଯେଉଁ ପ୍ରକାର ଅବ୍ୟବସ୍ଥା, ଅପରିଷ୍କାର, ଆପଣ ଜିରୋ ଗ୍ରାଉଣ୍ଡକୁ ନ ଆସିଲେ ଜାଣିପାରିବେ ନା। ଆଉ ଏଇଟା ବାରମ୍ବାର କହିବାକୁ ବି ଆମକୁ ଲଜ୍ଜା ଲାଗୁଛି ଆଜ୍ଞା। ଆଉ ଡାକ୍ତର ଅଛନ୍ତି, ଡାକ୍ତର ଆସିକି ସେ ତାଙ୍କ ଡ୍ୟୁଟି ଠିକ୍ ସମୟରେ କରୁନାହାନ୍ତି। ଆପଣଙ୍କର ଟେକ୍ନିସିଆନ୍ ନାହାନ୍ତି, କୌଣସି ଜିନିଷ ନାହିଁ। ପେସେଣ୍ଟ ଏ ଡାକ୍ତରଖାନା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି।
ଏବେ ସାର୍ଙ୍କୁ ଟ୍ରେନିଂରେ ପଠାଇଛି, ଯେମିତି MBBS doctor ତାଙ୍କୁ ପଠାଇଛି, ସେ ଆସିଲା ପରେ ଯାହା ହେବ। ବଟ୍ ଆନାସ୍ଥେସିଆ ଜଣେ ହେଲେ ଆମର କ୍ରିଟିକାଲ୍ କେସେସ୍ ଗୁଡ଼ା, ଯେଉଁଟା ଆମେ କ୍ରିଟିକାଲ୍ କେସେସ୍, ସେଇଟା ଅପରେସନ୍ ହେଇପାରନ୍ତା। ତାପରେ କ'ଣ ଯେମିତି ICU ନାହିଁ ଆମ DHS ଦେବଗଡ଼ରେ, ତ ପ୍ରୋବ୍ଲେମ୍ କ'ଣ, ଯେଉଁଟା କ୍ରିଟିକାଲ୍ କେସେସ୍ ଯେଉଁଟା ଆସୁଛନ୍ତି ଆମେ ବୁର୍ଲାକୁ ରେଫର୍ କରୁଛୁ। ଆମେ ଏଇଠି ସେଇ ସୁବିଧା ଥିଲେ ଆମେ ଏଇଠି ଟ୍ରିଟମେଣ୍ଟ କରିପାରନ୍ତୁ, ମେ ବି ଆଉ କିଛି ଲୋକଙ୍କର ଲାଇଫ୍ ସେଭ୍ କରିପାରନ୍ତୁ ଆମେ।
ଅପରିଷ୍କାର ତଥା ଅଳିଆ ଆବର୍ଜନାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଗତି କରୁଥିବା ବେଳେ ଏକ୍ସରେ ପାଇଁ ଅଛନ୍ତି ମାତ୍ର ଜଣେ ଟେକ୍ନିସିଆନ୍। ସେ ପୁଣି ନିଜ ମନ ମୁତାବକ ଆସୁଥିବା ବେଳେ ରୋଗୀ ଅର୍ଥ ଶ୍ରାଦ୍ଧ କରି ବାହାରେ ଏକ୍ସରେ କରୁଥିବା ଜଣାପଡ଼ିଛି। ଗୋଟିଏ ଭଙ୍ଗା କୋଠରୀରେ ଏହା ପରୀକ୍ଷା ହେଉଥିବାରୁ ବହୁ ଅସୁବିଧା ହେଉଥିବା କହିଛନ୍ତି ନିଜେ ଟେକ୍ନିସିଆନ୍। ସେପଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ପାଇଁ କୌଣସି ଟେକ୍ନିସିଆନ୍ ନିଯୁକ୍ତ ହୋଇନଥିବାରୁ ଏହା ବନ୍ଦ ପଡ଼ିଥିବା ଦେଖିବାକୁ ମିଳିଛି। ଏତେ ସମସ୍ୟା ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗତି କରୁଥିବା ବେଳେ ସବୁକିଛି ଠିକ୍ ଚାଲିଥିବା କହିଛନ୍ତି CDMO। ଆଉ ଯାହା କିଛି ବାକି ଅଛି ତାହା ଅଳ୍ପ ଦିନ ମଧ୍ୟରେ ସୁଧୁରିଯିବ ବୋଲି ସେ କହିଛନ୍ତି।
ମୁଁ ଏଠି ଏକୁଟିଆ 30 ବର୍ଷ, 28 ବର୍ଷ ହେଲା ରହିଆସୁଛି।
ତ ଏକୁଟିଆ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଏଠି?
ଆଗରୁ ମ୍ୟାନେଜ୍ କରି ହେଉଥିଲା, ଏବେ ପେସେଣ୍ଟ ସଂଖ୍ୟା ମାନେ 4 ଡବଲ ହେଇଗଲେଣି। ତେଣୁ ମୋ ପାଇଁ କରିବା ଅସମ୍ଭବ ହେଉଛି। ତେଣୁ ଏଠି ପୋଷ୍ଟ ନିହାତି ଦରକାର, ଆଉ 2ଟା ପୋଷ୍ଟ ଦରକାର।
ଏଇ ଯେଉଁ ମେସିନ୍ ଗୁଡ଼ାକ ଅଛି, ଠିକ୍ ଠାକ୍ ଚାଲିଛି ସବୁ?
ମେସିନ୍ ଗୋଟେ ମେସିନ୍ ଚାଲିଛି, ଡିଜିଟାଲ ଖରାପ ହେଇକି ଅଛି। ସେ ଇଞ୍ଜିନିୟର ଆସିକି ଆଜି ବାଗଉଛନ୍ତି।
41 ଡାକ୍ତର ଅଛନ୍ତି ଏବେ, ଭ୍ୟାକେନ୍ସି 47 ଭ୍ୟାକେନ୍ସି ରହୁଛି।
ଷ୍ଟାଫ୍ ନର୍ସ କେତେ ଅଛନ୍ତି?
ଷ୍ଟାଫ୍ ନର୍ସ ଆମର ଟୋଟାଲ ଡିଷ୍ଟ୍ରିକ୍ଟର 43, ଆଉ ଏବେ ଇନ୍ ପୋଜିସନ୍ ଅଛନ୍ତି 37, 6 ଭ୍ୟାକେନ୍ସି ଅଛି।
ବେଡ଼୍ ସଂଖ୍ୟା କେତେ ଅଛି?
ବେଡ଼୍ ସଂଖ୍ୟା ଆମର 60 ପ୍ଲସ୍ 20 I ward ମିଶିକିରି। ତ ଆମର ଏବେ ଆକ୍ଚୁଆଲି ଫଙ୍କସନ୍ ଆମର କରୁଛି ଏଠି 140 ଉପରେ।
ସାର୍, ଦେଖିବାକୁ ମିଳୁଛି କି ପରିମଳ ବ୍ୟବସ୍ଥା ଯେଉଁଟାକି ଦେବଗଡ଼ ମୁଖ୍ୟ ଡାକ୍ତରଖାନାରେ ମାନେ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି।
ନାଇଁ ସାର୍, ସେମିତି କିଛି ନୁହଁ। ପରିମଳ ଆମର ଠିକ୍ ରଖୁଛୁ। 2-3 ଥର ଆମେ ସଫା କରୁଛୁ। ସକାଳ 12 ବଜେ, ରାତି 3 ଥର, 3 ଟାଇମ୍ସ ଆମେ ସଫା କରୁଛୁ ସାର୍।
ରୋଗୀମାନେ ବହୁତ ସମୟରେ ଦେଖିବାକୁ ମିଳୁଛି ହଟହଟା ହେଉଛନ୍ତି। ବେଡ଼୍ ଅଛି କିନ୍ତୁ ବେଡ଼୍ ଉପରେ ବେଡ଼ସିଟ୍ ନାହିଁ ଏବଂ ଛିଣ୍ଡା ଦଦରା ବେଡ଼୍ରେ ସେମାନେ ମାନେ ରହୁଛନ୍ତି।
ସେମିତି କିଛି ନୁହଁ ସାର୍, ଆମେ ବେଡ଼ସିଟ୍ ଦେଇଛୁ ପୁରା, ଆଉ ସଫାସୁତୁରା ହେଇକି ରଖୁଛୁ, ଆଉ ଅସୁବିଧା କିଛି ନାହିଁ।
ଆମେ ସିଡିଏମ୍ଓଙ୍କ ସହିତ କଥା ହେଉଥିଲୁ ଏବଂ ସିଡିଏମ୍ଓ ମଧ୍ୟ କହିଲେ କି ଦେବଗଡ଼ ଡାକ୍ତରଖାନାର କିଛି ସମସ୍ୟା ଅଛି ଏବଂ ତାହା ଶୀଘ୍ର ସୁଧାରିବା ପାଇଁ ସେ ପ୍ରଚେଷ୍ଟା କରିବେ। ତେବେ ଆପଣମାନେ ଯାହା ଦେଖିଲେ ଦେବଗଡ଼ର ଡାକ୍ତରଖାନାର ସ୍ଥିତି ଏବଂ ରୋଗୀମାନଙ୍କ ସମସ୍ୟା, ସେହି ରୋଗୀମାନଙ୍କ ସମସ୍ୟା ଏବଂ ସ୍ଥିତି ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ହେଲା, ଯାହାକି ସର୍ବପୁରାତନ ଡାକ୍ତରଖାନା ହୋଇଥିବା ବେଳେ ସ୍ଥିତି ସୁଧୁରି ପାରିନଥିବା ବେଳେ ସିଡିଏମ୍ଓ କହୁଛନ୍ତି କି ଖୁବ୍ ଶୀଘ୍ର ଏହାର ଯଥାରୀତି ସମ୍ଭବ ତାହା ସୁଧରାଯିବ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅବହେଳା ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ବୋଲିକି ଆଜି ପର୍ଯ୍ୟନ୍ତ ଦେବଗଡ଼ ଡାକ୍ତରଖାନାର କୌଣସି ସମସ୍ୟା ସୁଧୁରି ପାରିନି ଏବଂ ଆଗକୁ ମଧ୍ୟ ସୁଧୁରିବ ବୋଲିକି ଆଶା ଦେଖାଯାଉନି। ଲୋକମାନେ ଯାହା ଅଭିଯୋଗ କରିଛନ୍ତି କି ଦେବଗଡ଼ ଡାକ୍ତରଖାନାର ସ୍ଥିତି ଆଜି ପର୍ଯ୍ୟନ୍ତ ସୁଧୁରିନି କି ଆଗକୁ ମଧ୍ୟ ସୁଧୁରି ପାରିବନି, ଯେଉଁଥିର ମୁଖ୍ୟ କାରଣ ହେଉଛି ଦେବଗଡ଼
ଶଯ୍ୟା ଥିଲା, ବର୍ତ୍ତମାନ ମଧ୍ୟ ସେଇ 60 ଶଯ୍ୟା ଅଛି। ଲୋକ ସଂଖ୍ୟା ବହୁତ ବଢ଼ିଲେଣି, ରୋଗୀ ସଂଖ୍ୟା ବହୁତ ବଢ଼ିଲେଣି, କିନ୍ତୁ ବେଡ଼୍ ସଂଖ୍ୟା ବଢ଼ି ପାରୁନାହିଁ। ତା ସହିତ ଆନୁଷଙ୍ଗିକ ହିସାବରେ କୌଣସି ସୁବିଧା ନାହିଁ। ଯଦି ସାମାନ୍ୟ ପ୍ରସୂତି ସ୍ତ୍ରୀଟି ଆସୁଛି, କିଛି ଅସୁବିଧା ହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ପଠାଯାଉଛି ବୁର୍ଲା। ଆଉ ଏଠି ଡାକ୍ତରମାନେ କୌଣସି ପ୍ରକାର ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି। ତା ସହିତ ଯେଉଁ ପ୍ରକାର ଅଛି, ବେଡ଼୍ ଗୁଡ଼ାକ ଅତି ପୁରୁଣା ହେଇଗଲାଣି, ତାହାକୁ ତାର କିଛି ଯତ୍ନ ନିଆଯାଉନାହିଁ।
କିନ୍ତୁ ଗରିବ ଲୋକଟେ ଯେତେବେଳେ ମାନେ ଡାକ୍ତର ଲେଖୁଛନ୍ତି, ମେଡ଼ିସିନ ଲେଖୁଛନ୍ତି, ମାନେ ତା ଭିତରେ ଯେତେବେଳେ ଡାକ୍ତର ମାନେ ନିରାମୟ ଯୋଜନା ଯାଉ ମେଡ଼ିସିନ ଆଣିବାକୁ ଯାଉଛି, ଡାକ୍ତର କହୁଛନ୍ତି ନାହିଁ, ଆଉ ଏଇ ମେଡ଼ିସିନ ନାହିଁ। ଆଉ ମୋ କହିବା କଥା ଯେ ସେଇ ମେଡ଼ିସିନ ଜାଗାରେ ସବଷ୍ଟିଟ୍ୟୁଟ୍ ମେଡ଼ିସିନ ବି ଦେବା କଥା, କାହିଁକିନା ସେଇ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମେ ନିଜେ ଜାଣୁଛୁ। ଆମେ ମାନେ ଦେବଗଡ଼ ନିବାସୀ ହେଇକି ଆମେ ଜାଣୁଛୁ, ପାଖରେ ଯେତେବେଳେ ଲୋକଙ୍କ ସେବା କରିବାକୁ ଆମେ ଜାଣୁଛୁ, ସେମାନେ ପାଖରେ 10 ଟଙ୍କା ନାହିଁ, ସେମାନେ ମେଡ଼ିସିନ କିଣୁଛନ୍ତି 1000 ଟଙ୍କା ଦେଇକରି।
ଯଦି ଡାକ୍ତରଙ୍କ କଥା କହିବା।
ହସ୍ପିଟାଲରେ ଯାହା ସବୁ ଅବ୍ୟବସ୍ଥା ଆମେ ଲକ୍ଷ୍ୟ କରୁଛେ, ସଂକ୍ଷେପରେ କହିବାକୁ ଗଲେ ଏସବୁ ହେଉଛି ମନୁଷ୍ୟକୃତ୍ୟ। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ମେସିନ୍ ଦିଆହେଇଛି, ବିଭିନ୍ନ ସମୟରେ ଡାକ୍ତରମାନେ ଆସୁଛନ୍ତି, ତାଙ୍କୁ ଚେଷ୍ଟା କରିକି ଅଣାଯାଉଛି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ନିଜର ରାଜ ଚଳାଇବା ପାଇଁ ଏଠି ସେମାନଙ୍କୁ ରଖାଇ ଦେଉନାହାନ୍ତି କିମ୍ବା ସେ ମେସିନ୍ ଗୁଡ଼ିକର ଠିକ୍ ଭାବରେ ରକ୍ଷଣାବେକ୍ଷଣ କରୁନାହାନ୍ତି ଏବଂ ବାହାର ଲୋକଙ୍କ ସହିତ ସଲାସୁତୁରା କରିକି ମେସିନ୍ ଖରାପ ଅଛି କହି ଲୋକମାନଙ୍କୁ ହଇରାଣ ହରକତରେ ପକାଉଛନ୍ତି।
ଆମେ ଭିତରେ ଏକ ମିଟିଂ କରିଛୁ।
5 ବର୍ଷ ପୂର୍ବରୁ ମଧ୍ୟ ଆପଣ ନମିନି ଥିଲେ, ସେଇ ସମୟରେ ଉପସ୍ଥାପନ କରିପାରିଲେନି?
ନାଇଁ, ସେଇଟା ବି ଚାଲିଥିଲା, ସେଇଟା ହେଇଯିବି। ପୁଣି ଏବେ ମେଡ଼ିସିନ ମାନେ ଆସିଲାଣି, ନୂଆ ମେଡ଼ିସିନ ମାନେ ଦେଉଛନ୍ତି, ଏବେ କିଛି ଅସୁବିଧା ହେବନି ବୋଲି ଭାବୁଛି।
ଜିଲ୍ଲା ସଦର ମହକୁମାରେ ଯଦି ସ୍ୱାସ୍ଥ୍ୟସେବାର ମାନ ଏଇଆ, ତାହେଲେ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ କିଭଳି ସ୍ୱାସ୍ଥ୍ୟସେବା ରହିଥିବ ଆପଣ ଅନୁମାନ କରିପାରୁଥିବେ।
ଦେବଗଡ଼ ଜିଲ୍ଲାର ଏହି ମୁଖ୍ୟ ଡାକ୍ତରଖାନାରେ ଅନେକ ଗୁଡ଼ିଏ ସମସ୍ୟା ରହିଥିବା ବେଳେ ସମସ୍ୟାକୁ ସୁଧାରାଇବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଚିନ୍ତାଧାରା ଏବଂ ମନୋବଳ ଦୃଢ଼ ନଥିବା ପାଇଁ ଆଜି ରୋଗୀ ହଟହଟା ହେବାର ଯଥେଷ୍ଟ ସମ୍ଭାବନା ଥିବା ଦେଖାଯାଉଛି ଏବଂ ଆଗକୁ ମଧ୍ୟ ଏହା ଚାଲିବ ବୋଲିକି ଏବଂ ଲୋକମାନେ ଏମିତି ହଟହଟା ହେଉଥିବେ ଲୋକମାନେ ଯାହା ଅଭିଯୋଗ କରିଛନ୍ତି। ତେବେ କେବେ ଏହି ରୋଗୀମାନଙ୍କ ହଟହଟା ସୁଧୁରି ପାରିବ ଏବଂ ପ୍ରଶାସନ କେବେ ଚେଇଁବ ଏହି ଡାକ୍ତରଖାନା ପାଇଁ ଏବଂ ଦେବଗଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ କେବେ ଏହି ଡାକ୍ତରଖାନା ପ୍ରତି ନଜର ଦେବେ ତାହା ଦେଖିବାକୁ ବାକି ରହିଲା। ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷ ବର୍ଷ ଧରି ସମସ୍ୟା ବଳରେ ଦେବଗଡ଼ ମୁଖ୍ୟ ଡାକ୍ତରଖାନା ଗତି କରୁଥିବା ବେଳେ ପ୍ରଶାସନିକ ତଥା ସରକାରୀ ଅବହେଳା ପାଇଁ ରୋଗୀ ହନ୍ତସନ୍ତ ହେବା ସାର ହେଉଛି। ଏବେ ଦେଖିବାକୁ ବାକି ରହିଲା କେବେ ସମସ୍ୟା ଘେରରୁ ମୁକୁଳିବ ଏହି ଡାକ୍ତରଖାନା ଏବଂ ରୋଗୀ ଉପକୃତ ହେବେ। ଆଜି ଆମ ହସ୍ପିଟାଲ ରିଆଲିଟି ଚେକ୍ ଏଇଠି ରଖୁଛୁ। ନମସ୍କାର।